ହରିହରଙ୍କ ସହିତ ଅଛନ୍ତି ଶିଶିର ଗମାଙ୍ଗ। ହରିହର, ଜାଣିବା ପାଇଁ ଚାହିଁବୁ ଯେ ଏ କଥାରେ ସ୍ପଷ୍ଟତା ଅଛି ତ, ବିଆରଏସ୍ ହିଁ ଆଗାମୀ ପନ୍ଥା? କାରଣ ପୂର୍ବରୁ ବି ଇସାରା ମିଳୁଥିଲା।
ବିଜେପି ଛାଡ଼ି ସାରିଛନ୍ତି ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ। ପ୍ରେସ୍ କନଫରେନ୍ସରେ ମଧ୍ୟ ସେ କହିସାରିଛନ୍ତି ଏବଂ ଆଜି ଇସ୍ତଫା ପତ୍ର ମଧ୍ୟ ଦେଇଛନ୍ତି। ଖୁବ୍ ଶୀଘ୍ର ସେମାନେ ବିଆର୍ଏସ୍ରେ ଜଏନ୍ କରିବେ। ଆମ ସହିତ ମଧ୍ୟ ଶିଶିର ଗମାଙ୍ଗ ଅଛନ୍ତି। ଆମେ ଆଲୋଚନା କରିବା ଯେ ପ୍ରକୃତରେ ଆପଣ ବିଜେପି ଛାଡ଼ିବାର ପ୍ରମୁଖ କାରଣ କ'ଣ, କ'ଣ ହ୍ୟୁମିଲେସନ୍ ଆପଣଙ୍କୁ ହେଲା?
ନାଇଁ, ଦେଖନ୍ତୁ, 2015 ମସିହାରେ ଜଏନ୍ କଲୁ, ଠିକ୍ ଅଛି। ସେତେବେଳେ ପ୍ରମିସ୍ କରାଯାଇଥିଲା କିଛି ଜିନିଷ। ତାପରେ କହିଥିଲେ କି କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରେ ମୋତେ ଫ୍ରିଲି ଛାଡ଼ିବେ, ସପୋର୍ଟ କରିବେ କାମ କରିବା ପାଇଁ। କାହିଁକି ବୋଇଲେ ବିଜେପି ସେଥିପାଇଁ ନୂଆ ଦଳ, ଲୋକ ଏତେ ଚିହ୍ନି ନଥିଲେ। ଫ୍ରି ହ୍ୟାଣ୍ଡ ଦିଆଯିବ, ପୁରା ସପୋର୍ଟ ଦିଆଯିବ, କାମ କରନ୍ତୁ ବୋଲିକିରି। ପ୍ରମିସଟା ପ୍ରମିସ୍ ଜାଗାରେ ରହିଲା। ମୋତେ 2015 ମସିହା ହେଲା, ଆଜି 2023ରେ ବସିଛୁ, ଆଜି ଯାଇ ମୋତେ ଷ୍ଟାର୍ଟ କା କରେଇ ଦେଇନାହାନ୍ତି। ମୁଁ କାମ କେଉଁଠୁ କରିବି କୁହନ୍ତୁ?
ଆପଣଙ୍କୁ କିଏ ଡିଷ୍ଟର୍ବ କଲା?
ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଭାଇର ଗୋଟେ ନବରତ୍ନ ଭିତରେ ସାଉଥ ଓଡ଼ିଶାର ସୁପରଷ୍ଟାର।
କ'ଣ ତାଙ୍କ ନାଁଟା ଆପଣ ଖୋଲିକି କହୁନାହାନ୍ତି, କିଏ କିଏ ସେ?
ନାଇଁ, ମୁଁ କହିବିନି। ସୁପରଷ୍ଟାର କହିଦେଲି ତ ଆଉ କ'ଣ? ସୁପରଷ୍ଟାର ବୋଲେ ସୁପରଷ୍ଟାର, ସାଉଥ ଓଡ଼ିଶାର ସୁପରଷ୍ଟାର।
ସାଉଥ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କର କିଏ ଖାସ୍ ଅଛି ଯିଏ ଆପଣଙ୍କୁ ସେଠି କାମ କରିବା ପାଇଁ ଦେଲାନି ସୁଯୋଗ? ଆପଣ ଖୋଲାଖୋଲି କହିବାର ଅସୁବିଧା କ'ଣ ଅଛି? କିଛି ଅସୁବିଧା ହେବ ରାଜନୀତିରେ?
ନାଇଁ, କିଛି ନାହିଁ। ମୋ ହିସାବରେ ଜଣେ ଧର୍ମେନ୍ଦ୍ର ପ୍ରଧାନ ବାବୁକୁ ଯାଇକିରି ପଚାରିବେ ବୋଲେ ସେ କାଳେ ଆଉ ତିନି ଚାରିଟା ନାଁ ବି କହିପାରିବେ ଏକ୍ସଟ୍ରା।
କିନ୍ତୁ କ'ଣ ସେ ଆପଣଙ୍କୁ ଡିଷ୍ଟର୍ବ କରୁଥିଲେ ସେଠି?
କାମ କରି ଦେଉନଥିଲେ। ପଲିଟିକ୍ସରେ ଆସିବି, ଲୋକଙ୍କଠୁ ମିଶିବି, ଠିକ୍ ଅଛି, ଲୋକଙ୍କୁ କଣ୍ଟାକ୍ଟ କରିବି, ତାଙ୍କୁ କନଫିଡେନ୍ସରେ ନେବି, ତାଙ୍କ ଶୁଣନ୍ତୁ, ତାଙ୍କ ଦୁଃଖ ସୁଖରେ ରହିବି, ତାଙ୍କୁ ହେଲ୍ପ କରିବି।
ବିଜେପିରେ ତ ଦୁଇ ଜଣ ଅଛନ୍ତି, ଜଣେ ଜୟରାମ ପାଙ୍ଗି ଯିଏ ବିଜେପି ଛାଡ଼ି ସାରିଛନ୍ତି, ଆଉ ଜଣେ ଭୃଗୁ ବକ୍ସିପାତ୍ର। ଆପଣ କାହାକୁ ଇଙ୍ଗିତ କରୁଛନ୍ତି?
ଜୟରାମ ପାଙ୍ଗି ସାଙ୍ଗରେ ଯେଉଁଟା ଥିଲା ତ ଛାଡ଼ନ୍ତୁ, ସିଏ ତ ମୋତେ ଇଲେକ୍ସନରେ ଖୋଲିକିରି କହୁଛି ଡିଷ୍ଟର୍ବ କଲେ। ତାଙ୍କ ସେୟାର, MP share ପଇସା ମୋତେ ଦେବା ବଦଳରେ ଇଣ୍ଡିପେଣ୍ଡେଣ୍ଟକୁ ଦେଲେ, ବିଜେଡ଼ିକୁ ଦେଲେ। ତାଙ୍କେ ଓପନଲି କରୁଛନ୍ତି।
ଯଦି ସେ ନୁହେଁ,
ଶୁଣନ୍ତୁ, ଡିଫରେନ୍ସ ଶୁଣନ୍ତୁ। ଜୟରାମ ପାଙ୍ଗି ଓପନଲି କରିଲେ ସେଇଠି, ଆପଣ ପ୍ରେସ୍କୁ ପଚାରନ୍ତୁ, ଲୋକଙ୍କୁ ପଚାରନ୍ତୁ, ସେ ଓପନଲି ପଇସା ମୋ ଅଗେନ୍ଷ୍ଟରେ, ଶୁଣନ୍ତୁ ନା, ଲେଟ୍ ମି କମ୍ପ୍ଲିଟ୍ ନା, ଓପନଲି ପଇସା ବାଣ୍ଟିକିରି ମୋତେ ହରାଇବା ପାଇଁ ଚେଷ୍ଟା କଲେ। ମୁଁ ହାରିଲି ବି। ସେ ଓପନଲି କଲେ, ଦୁଃଖ ନାହିଁ, ଓପନଲି କଲେ। ବଟ୍ ଆଉ ଗୋଟେ ନେତା ଯିଏ, ସେ ପଛରୁ ଟୁକୁରୁ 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 ମାରି ଚାଲିଛି, ମାରି ଚାଲିଛି, ଏବେ ଯାଇ ମାରି ଚାଲିଛି।
କିଏ ସେ? ଆପଣ ଭୃଗୁ ବକ୍ସିପାତ୍ର ବୋଲି ଖୋଲାଖୋଲି କହିବେ କି?
ମୁଁ ନା କହିବିନି। ମୁଁ ଆପଣ ଯେଉଁଟା ଏଜ୍ୟୁମ୍ କରୁଛନ୍ତି ଠିକ୍ ଏଜ୍ୟୁମ୍ କରିପାରୁଥିବେ, ଆଉ ମୁଁ ନା କହିବିନି।
ଅନ୍ୟପଟେ ଯଦି ଦେଖିବେ, ଆପଣ ବର୍ତ୍ତମାନ ବିଆର୍ଏସ୍ରେ ଜଏନ୍ କରିବେ, କେବେ ଜଏନ୍ କରିବେ?
ଆଜି ତ ପାର୍ଟି ଛାଡ଼ିଲୁ, ଜଲ୍ଦି ଜଣେଇବୁ।
ଆପଣ କହୁଥିଲେ ଯେ କିଛି ତାରିଖ ମଧ୍ୟ ଧାର୍ଯ୍ୟ ହେଇଛି, ଦୁଇ ତିନିଟା ତାରିଖ ଧାର୍ଯ୍ୟ ହେଇଛି, ସେ ଭିତରେ ସେ ଜଏନ୍ କରିବେ ଆପଣ ବୋଲି କହୁଛନ୍ତି।
ଦୁଇ ତିନିଟା ଯେଉଁଟା ଆମକୁ ସୁଟ୍ କରୁଛି, ଆମେ ସେ ତାରିଖ ହିସାବରେ ଜଏନ୍ କରିବୁ।
ଗୋଟେ ପଟେ ଆପଣ ବିଆର୍ଏସ୍ ଜଏନ୍ କରିବେ, ଜୟରାମ ପାଙ୍ଗି ବି ଜଏନ୍ କରୁଛନ୍ତି, ତ କିଛି ଅସୁବିଧା ହେବନି?
ଦେଖନ୍ତୁ, ସେ ବିଷୟରେ ନେଇକିରି KCR ସାଙ୍ଗରେ ଡିସ୍କସ୍ କରୁଛୁ। ତାଙ୍କେ ଗୋଟେ ପ୍ରସ୍ତୁତି ଦେଇଛନ୍ତି, ସେଇଟା ମୁଁ ଜଣେଇ ପାରିବିନି। ହେଲେ ମୁଁ କମ୍ଫର୍ଟେବଲ୍ ଅଛି, ନହେଲେ କହିଥାନ୍ତି ଜୟରାମ ପାଙ୍ଗିକୁ ନେଇଯାଆନ୍ତୁ, ଗୋଟେ ନୂଆ ରାଜ୍ୟ ବନେଇ ଦିଅନ୍ତୁ, ଦଣ୍ଡକାରଣ୍ୟ ରାଜ୍ୟ। ତାଙ୍କେ ତ ଗୋଟେ NGO ବି ବନେଇଛନ୍ତି, ଚାରିଟା ଷ୍ଟେଟ୍ ଭାଙ୍ଗିକିରି ନୂଆ ରାଜ୍ୟ ବନେଇବେ, ତାଙ୍କୁ ସପୋର୍ଟ କରନ୍ତୁ, ଗୁଡ୍ ବାଏ କହିସାରିଥାନ୍ତି ମୁଁ।
କିନ୍ତୁ ଆଉ ବର୍ତ୍ତମାନ କେସିଆରଙ୍କ ପ୍ଲାନ୍ ଓଡ଼ିଶା ପାଇଁ କ'ଣ ଅଛି?
ଓଡ଼ିଶାର ବଡ଼ ଧରଣର ପ୍ଲାନ୍ ଅଛି। ଦେଖନ୍ତୁ, ଓଡ଼ିଶାର ଯେଉଁ ହିସାବରେ ଡେଭଲପ୍ ହେବା କଥା ସେଇ ହିସାବରେ ଡେଭଲପ୍ ହେଇନି। ତାଙ୍କର ବେଶୀ ବଡ଼ ପ୍ଲାନ୍ ଅଛି, ସେଇଟା ଧୀରେ ଧୀରେ ଅନଫୋଲ୍ଡ କରିବ। ଆମର ଆକ୍ଟିଭିଟିଜ୍ ଆପଣ ଦେଖିବେ କମିଂ ଡେଜ୍ରେ, ଆପଣ ଦେଖିବେ ଡେଭଲପମେଣ୍ଟ, ଦେଖିବେ କି ପାର୍ଟି କେତିକି ସିରିୟସ୍ ଅଛି କ'ଣ।
ସାଇଣ୍ଟିଫିକ୍ ସର୍ଭେ ହେଇଥିଲା, ସେଥିରେ ସ୍କୋପ୍ ଅଛି ବୋଲି କହୁଛନ୍ତି ଆପଣ।
ଏଠି ଅପୋଜିସନ୍ ପାର୍ଟି ନାହିଁ। ଯେଉଁ ସର୍ଭେର ରେଜଲ୍ଟ ଥିଲା, ଇନ୍ ଏ ନଟସେଲ୍ ଜଣାପଡ଼ିଲା କି ଏଠି ଅପୋଜିସନ୍ ପାର୍ଟି ନାହିଁ କା, ମାନେ ଏଠି ସମସ୍ତଙ୍କୁ ଅଲ୍ ପାର୍ଟି ପ୍ରେସିଡେଣ୍ଟ ମ୍ୟାନେଜ୍ କରୁଛନ୍ତି ବାଇ ହୁକ୍ ଅର୍ କ୍ରୁକ୍, ସାମ ଦାମ ଦଣ୍ଡ ଭେଦ ସବୁ ଯାକ ମିଶେଇକିରି ତାଙ୍କେ ମ୍ୟାନେଜ୍ କରୁଛନ୍ତି। ଇନ୍ ଏ ନଟସେଲ୍ ସର୍ଭେରେ ଏଇଟା ବାହାରିଥିଲା।
ନବୀନ ପଟ୍ଟନାୟକ ମ୍ୟାନେଜ୍ କରୁଛନ୍ତି ସମସ୍ତଙ୍କୁ?
ହଁ, ସର୍ବଦଳୀୟ ନେତା, ସର୍ବଦଳୀୟ ପ୍ରେସିଡେଣ୍ଟ, ଅଲ୍ ପାର୍ଟି ପ୍ରେସିଡେଣ୍ଟ, ସେଥିପାଇଁ ତ ତାଙ୍କୁ କହୁଛି ମୁଁ।
ଯଦି ଅଲ୍ ପାର୍ଟି ପ୍ରେସିଡେଣ୍ଟ ସେ ମ୍ୟାନେଜ୍ କରୁଛନ୍ତି, ତ ସେଥିପାଇଁ ନିର୍ବାଚନ ଜିତୁଛନ୍ତି, ସେଇଟା ହିଁ ତାଙ୍କ ଫର୍ମୁଲା କି?
ୱାନ୍ ଅଫ୍ the ଫର୍ମୁଲାସ୍। ତା ଛଡ଼ା ଆଉ ଅନ୍ୟାନ୍ୟ ଜିନିଷ ବି କରୁଛନ୍ତି, ସେଇଟା କାହିଁକି ପାସୋରି ଯିବା? ଏଇଟା ୱାନ୍ ଅଫ୍ the formula. ସେ ଗୋଟେ ଫର୍ମୁଲା ଉପରେ ଡିପେଣ୍ଡ କରୁନାହାନ୍ତି। ତାଙ୍କ ପାଖରେ SAGP formula ଅଛି, ତାଙ୍କ ପାଖରେ ଅନ୍ୟ ଅନ୍ୟ ଫର୍ମୁଲାଜ ଅଛି। ହେଲେ ସବୁ ଫର୍ମୁଲାର କମ୍ବିନେସନ୍। ବଟ୍ ଏଇଟା ଅପୋଜିସନ୍କୁ ମ୍ୟାନେଜ୍ କରିବା, ସେଇଟା ସବୁଠୁ ବଡ଼ ଟ୍ୟାଲେଣ୍ଟ, ବୁଝିପାରୁଛନ୍ତି ତ? ଯଦି କାଳେ ବିଜେପି ଅପୋଜିସନ୍କୁ ଭଲ ଭାବରେ ମ୍ୟାନେଜ୍ କରୁଥିଲେ, BRS କାଳେ ମୁଣ୍ଡ ଟେକି ନଥାନ୍ତା, ମମତା କାଳେ ମୁଣ୍ଡ ଟେକି ନଥାନ୍ତା। ସୋ ଫେଲିୟର ଅଫ୍ ଅପୋଜିସନ୍ ମ୍ୟାନେଜମେଣ୍ଟ ଗୋଟେ ନ୍ୟାସନାଲ୍ ଲେଭେଲରେ ଦେଖନ୍ତୁ, ବିଜେପି କରିପାରିଲାନି, ବଟ୍ ଏଠି ଷ୍ଟେଟ୍ ଲେଭେଲରେ ଦେଖିବେ ବୋଇଲେ Naveen Patnaik is managing pretty well, so he is all party president.
ନିଶ୍ଚିତ ଭାବେ ଆମ ସହିତ ଶିଶିର ଗମାଙ୍ଗ ଆଲୋଚନା କରୁଥିଲେ। ଖୁବ୍ ଶୀଘ୍ର ବିଆର୍ଏସ୍ରେ ଜଏନ୍ କରିବେ ଏବଂ ଦକ୍ଷିଣ ଓଡ଼ିଶାର ଦୁଇ ଜଣ ନେତାଙ୍କୁ ମଧ୍ୟ ସେ ଟାର୍ଗେଟ୍ କରିଛନ୍ତି ଏବଂ ଯାହାଙ୍କ ପାଇଁ ସେ ଦଳ ଛାଡ଼ିଛନ୍ତି।
ତ ଏକଥା ତ ସ୍ପଷ୍ଟ ଯେ ଭାରତ ରାଷ୍ଟ୍ର ସମିତି ହେଉଛି ଆଗାମୀ ପନ୍ଥା। ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ଆମ ସହିତ ହରିହର ଚାନ୍ଦ ଯୋଡ଼ି ହେଇ ଶିଶିର ଗମାଙ୍ଗଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଏନେଇ ପ୍ରତିକ୍ରିୟା ରଖିଛି ଭାରତୀୟ ଜନତା ପାର୍ଟି ମଧ୍ୟ। ଗିରିଧର ଗମାଙ୍ଗଙ୍କୁ ଦଳରେ କେବେ ହେଲେ ବି ଅବହେଳା କରାଯାଇ ନାହିଁ, କିଛି ଅସୁବିଧା ଥିଲେ କହିଥିଲେ ସମାଧାନ କରାଯାଇ ପାରିଥାନ୍ତା ବୋଲି ବିଜେପି କହିଛି। ପ୍ରତିକ୍ରିୟା ହସ୍ତଗତ ହେଉଛି, ଦେଖାଇ ଦେଉଛୁ।
ରାଜନୈତିକ ଦଳରେ ଦଳ ପରିବର୍ତ୍ତନ କରିବା ପାଇଁ କୌଣସି ନା କୌଣସି ବାହାନା ଦରକାର, କୌଣସି ନା କୌଣସି ଆଳରେ ଦଳ ଛାଡ଼ିବାକୁ ପଡ଼ିବ। ନହେଲେ ଆପଣମାନେ ପଚାରିବେ ଯେ ଆପଣ କାହିଁକି ସେ ଦଳ ଛାଡ଼ିଲେ, ତାର ଉତ୍ତର ସେ ଦେବେ, ଦଳରେ ଆମକୁ ସଠିକ ଜାଗା ମିଳୁନଥିଲା। ତ ସେଇଥିପାଇଁ ସେ କଣ କହୁଥିଲେ ଅଲଗା କଥା, କିନ୍ତୁ ବାସ୍ତବିକ କେମିତି କଥା ନାହିଁ କି ଆମେ ମାନେ ଭାରତୀୟ ଜନତା ପାର୍ଟି ଗିରିଧାରୀ ବାବୁଙ୍କୁ କେବେ ଅବହେଳିତ କରିଛି, ସବୁବେଳେ ସମ୍ମାନିତ କରିଛି, ସବୁବେଳେ ସମ୍ମାନ ଦେଇଛି। ଏବଂ ଗିରିଧାରୀ ବାବୁ ଅସନ୍ତୁଷ୍ଟ ଥିଲେ, ତାଙ୍କ ମନ ଭିତରେ କିଛି କଥା ଥିଲା, ସେଇଠି ସମାଧାନ ହେଇପାରିଥାନ୍ତା।